ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ବ୍ଲଗ୍ ଟିକେ ଲେଟ୍ ହେଇଗଲା। ଆଉ ସେ ମୁଁ ଯାଇଥିଲି ଟିକେ ସକାଳୁ, ଫିଷ୍ଟ ଅଛି, ସକାଳୁ ଟିକେ କାମ ଥିଲା। ମୁଁ ଗଲି, ଯାଇଥିଲି ତିର୍ତ୍ତୋଲରୁ ଛତୁ ଆଣିବା ପାଇଁ। ଛତୁ ତିର୍ତ୍ତୋଲ ମିଳିଲାନି, ପୁଣି ଶାଳ ରୋଡ଼ ଗଲୁ। ତାପରେ ସେ ମାମୁଁଙ୍କର ଘର ପାଇଁ ବହୁତ କିଛି କାମ ଥିଲା। ତିର୍ତ୍ତୋଲ କାମ ସାରିକି ଆସିଲୁ।
ଘର ଯାଉଛି, ଚିକେନ ଖାଇକି ଆସିବି।
ଇଏ ବାହାରିଲେ ମାମୁଁ ଘରେ ଯିବା ପାଇଁ ତାଙ୍କ ଘରକୁ। ବସ୍, ଆମେ ଏବେ ଚାଲ ଯିବା ଫିଷ୍ଟ ପାଇଁ କଟାକଟି କରିବା ପାଇଁ। ହସ ବାହାରିବ ଆଜିକାଲି, ହସ ବାହାରିବ ଅନେଇଲେ ଟିକେ। ହଁ, ଘରକୁ ଯାଉଛନ୍ତି। ଆଉ ମଣିଷ ମାନିବ, ଆଉ ମଣିଷ ମାନିବ।
ଘରକୁ ଗଲେ ଆଉ ମଣିଷ ମାନନ୍ତି?
ଫୋନ।
ମୋ ଫୋନ କହିଛି ତା ଭିତରେ ଏଇଠି।
ତମେ ତ ଏଇ ଯୋଉ ଇଏ ଆଇଲେ, ଇଏ ଯିବ। ଧନ, ଟିକେ ହାଇ କରିଦେଲେ।
ହାଏ।
କୁଆଡ଼େ ଯାଉଛ?
ଆମେ ମାମୁଁ ଘର ଯାଉଛୁ ଚିକେନ ମଟନ ଖାଇ।
ଫିଷ୍ଟ ପାଇଁ କଟାକଟି ଚାଲିଛି ଏଠି। ମୋର ଯାଉଛୁ ପାମ୍ପଡ଼ ଆଣିବାକୁ, ଛତା। ଦୋକାନକୁ ଯାଉଛୁ ପାମ୍ପଡ଼ ପାଇଁ। ଫିଲ୍ମ ଦେଖୁଛୁ ଆମେ ସମସ୍ତେ। ମୁଁ ଭଏସ୍ ପକେଇଦେବାକୁ ଗାଧେଇ। ବନ୍ଦ କର। ସେ ଛତୁ କେତେ କି ହେଇଗଲା।
ସେମିତି।
ପନିର ସାଇଡ୍ କଲୁ।
ସେ ମୋଟା ଝାଡୁ ବାଜିକା ଦେଖାଯାଉଛି ଜମା।
ବଢ଼ିଆ ଲାଗୁଛି।
ଆଉ ଖାଇବୁନି? ଭାତ ଖାଇବୁନି? ତୁ ଆଉ ଭାତ ଖାଇବୁନୁ? ଆଉ ପୁଣି ଚିକେନ।
ବର୍ଷା।